ଭାଇଆ।
ଓ।
ପଚାରେ।
ପଚାରି।
ହଁ।
ଆରେ ଅର୍ଜୁନ ଆତରେ।
ଦେବୀରେ ପୁଅ କାଥିରେ ଇନ କଣଟା କହୁଛୁ ରେ?
ଏଇଟା ଠିଆ ହେବେ।
ଏ କଣ ହେଲା କଣ?
ପଚାରି, ଆମେ ଦି ଜଣ ଦି ଭାଇ, ଅର୍ଜୁନର ମୋର।
ମୁହଁ ମିଶୁଛି ନା?
ତୋର ମୋର ଦି ଭାଇ, ଦି ଭାଇ।
ହଁ ରେ।
ତୋର ରୂପବର୍ଣ୍ଣରୁ ଜଣା ପଡିଯାଉଛି ତୁ ମୋ ଭାଇ ହେଇଥିବ ଗା।
ବେଲେ କିଅଣ ତୁ ନଉଛୁ?
ବୋଲେ ବାପା ଗୋଟେ ମା ଲଗା କି?
ନାଇଁ ତ।
ହଁ।
ଆମେ ଦି ଭାଇ ବେଲେ ତୁ ରାଗୁଛୁ କାହିଁକି ରେ?
ଆବରେ ତୋର ମୋର ଦି ଭାଇ କିରେ?
ନାଇଁ ରେ, ତୋର ମୋର ଦି ଭାଇ ନାଇଁ ରେ।
ଆଉ କହୁଛୁ?
ମୁଁ ପଛନ ପଚାରୁଛି ତାକୁ।
ଓହୋ, ପ୍ରଶ୍ନ ପଚାରୁଛୁ?
ହଁ।
ତୋର ମୋର ଦି ଭାଇ।
ଆମେ ଦି ଜଣ ଦି ଭାଇ, ଆ ବୋପା ମୋର କଣ ହବ କହିଦେ, ପଇସା ନେଇଯା।
ତମେ ମାତ୍ର ଯୋଉ 100 ଟଙ୍କା ଦେଲେ ତମର ପାଣିରେ ପଡିବ।
ଭାଇଆରେ, ପଚାରୁଛୁ ତମେ ଦି ଜଣ ଦି ଭାଇ, ତା ବାପା ମତେ କଣ ହବ କହିଦେ, ପଇସା ନେଇଯାଏ। ଯିଏ ପଇସା ଧରିଛନ୍ତି ତାକୁ ବା ପଚାରିଲେ କହିଦେବେ, ମୁଁ କହିବା ଦରକାର ନାହିଁ। ଯିଏ ପଇସା ଧରିଛନ୍ତି ତାଙ୍କୁ ପଚାରିବା, ସିଏ କହିଦେବେ। ସେ ପଇସା ସିଏ ରଖିଦିଅନ୍ତୁ, ନହେଲେ ଗଲା କାହିଁକି? ଆଜ୍ଞା, ତମ ଭାଇର ବାପା ତମ କଣ ହବ? ହେଲା, ପଇସା ରଖ, ଦବନି ହେଲା କହିଦେଲେ।
ମୁଁ ତାକୁ ପଚାରୁଛି ନା ତତେ ପଚାରୁଛି?
ଆରେ ମୂର୍ଖ, ଭାଇର ବାପା ବାପା ହବ।
ଭାଇର ବୋପା ବୋପା ହବ।
ଆଉ କଣ ହବ ପଚାରେ, କଣ ହବ?
ଭାଇର ବୋପା ବୋପା ହବ।
ହଁ।
ଏଇଟା ଯେତେ ଲୋକ ଅଛନ୍ତି, ଏଇଟା ଯେତେ ଲୋକ ଅଛନ୍ତି, ତତେ ବାଇ ଡାଲି କହିବେ।
ହଁ। ମତେ ବାୟାଟା ବୋଲି କହିବେ?
ଆଉ କହିବେନି?
କି ମତେ କାହିଁକି ବାୟା ବୋଲି କହିବେ ରେ?
ଭାଇର ବୋପା ବୋପା ହବ।
ଭାଇର ବାପା ବୋପା ହବନି, କଣ ହବ ରେ?
ଭାଇର ବୋପା ଯଦି ବୋପା ହେତା, ମୁଁ ତତେ ପଇସା ଦେଇତି।
ହେଲେ ତୁ ମତେ କଣ ବୋଲି ପଚାରୁଛୁ ଭାଇଆ?
ଭାଇର ବୋପା ମୋର ବୋପା ନାହିଁ।
ଆଉ?
ଭାଇର ବୋପା ମୋର ଶଶୁର ହବ।
ଭାଇର ବାପା ଶ୍ୱଶୁର ହବ।
ଭାଇର ବୋପା ମୋର ଶଶୁର ହବ, ଭାଇ ମୋର ଶଳା ହବ, ଭଉଣୀ ମୋର ମାଇପ ହବ।
ଭାଇଆ।
ଓ।
ହ୍ୟାଲୋ ଭାଇଆ ରେ।
ଓ।
ହେଲେ ଭାଇର ବାପା ଶ୍ୱଶୁର ହବ, ଭାଇ ହବ ଶଳା, ଭଉଣୀ ହବ
ହଁ। ମାଇପ।
ଏଟା ପୁରାଣ ନା?
ପୁରାଣ ଠୁରାଣ କହିପାରିନି, ପଇସା ଦେଇଛି ପଚାରୁଛି, କୋଉ ପଇସା ନବୁ?
କାହିଁରେ ଲେଖା ହେଇଛି କହିଲୁ?
ବହିରେ।
କୋଉ ବହିରେ?
ଓଡିଆ ବହିରେ।
କେତେ ଅଧ୍ୟାୟ?
ମଧ୍ୟ ଅଧ୍ୟାୟ।
ଦେଖ, ମୂର୍ଖକୁ ଦେଲେ ଉପଦେଶ ଲାଗଇ ବ୍ରହ୍ମହତ୍ୟା ଦୋଷ।
ଆରେ ଗୋବିନ୍ଦ କାନ କାଟି ମଲା, ଶୁଣରେ ଏନାନ୍ଦିରି ପିଲା।
ମୁଁ ଏନାଦିରେ ପିଲା?
ଆଉ କିଏ?
ତୁ କା ଡୁବ ଡୁବା ପିଲା ରେ, ମତେ କହୁଛୁ ଏନାଦିରେ ପିଲା ବୋଲି?
ଆଉ?
ହେଲେ ଭାଇଆ, ଭାଇର ବାପା ହବ ଶ୍ୱଶୁର, ପୁରାଣ ବୋଲି କହୁଛୁ ନା ପୁରାଣ ନାହିଁ, ବାହ୍ୟରେ ପଚାରୁଛୁ?
ଓ। ମୁଁ କୋଉଟା ପଚାରୁଛି କି? ମାଛ ତରକାରୀ ଦରକାର ହେଲେ ମାଛ ତରକାରୀ ଖା, ମାଛ ତରକାରୀ ଦରକାର ହେଲେ ମାଛ ତରକାରୀ ଖା।
ହଁ।
କୋ ଗାଡିର ଲୋକ ବେ ତତେ ଗାଡିଆ କହିଲେ ମତେ ମାଛ ତରକାରୀ ମାଗୁ, ତୁ ଗାଡି ଢୁକିଛୁ।
ହ୍ୟାଲୋ।
ଆକୁ ପଇସା ଦେଲି, କୋଉଠି ଅଛି କଣ ଆକୁ କହିଦି, ଇଏ କହିଦବ ମୋ ପଇସା ଗୟକାର ନେଇଯିବ ଆଉ।
ବାଇଆ,
ଓ।
ଭାଇର ବାପା ହବ ଶ୍ୱଶୁର, ଭାଇ ହବ ଶଳା,
ତୁ ଏ ପଇସା ଆଙ୍କୁ କାହିଁ ଦେଲୁ ରେ?
ଭଉଣୀ ହବ ମାଇପ।
ଆଖଡ଼ାରେ ଶୋଇଥିଲୁ, ଆମେ ପଚାରିଦେଲୁନି ଯାଇକି।
ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ହଉ ହଉ ମା ଭଉଣୀ ମୋର ମନ ନେଇ ଶୁଣ।
ଧୀରେ ଧୀରେ।
କେଡ଼େ ସହଜରେ ବାୟା ମତେ କରଇ ପ୍ରସନ୍ନ।
ଆଚ୍ଛା ଆଚ୍ଛା।
ଭାଇର ବାପା ମତେ ଶ୍ୱଶୁର ହେବ, ଭାଇର ବାପା ମତେ ଶ୍ୱଶୁର ହେବ, ଭାଇ ପୁଣି ମୋହର ଶଳା ହୋଇବ, ହଉ ହଉ ଭଉଣୀ ମୋହରରେ ମାଇପ ହେବ। ଶୁଣନ୍ତୁ ଆଜ୍ଞା ମୋ ପଣ୍ଡିତ ଜନ, ହେ ମୋର ପଣ୍ଡିତ ଜନ, ପୁରାଣ ମଧ୍ୟରେ କରିବା ବର୍ଣ୍ଣନ, ପୁରାଣ ମଧ୍ୟରେ କରିବା ବର୍ଣ୍ଣନ, ଭାରତ ମଧ୍ୟରେ ହେ ଦେବା ବୁଝାଇ, ମହାଭାରତ ଯାକୁ ଦେବା ବୁଝାଇ। ଆଚ୍ଛା, ଶୁଣୁଥିବେ ମୋହର ପଣ୍ଡିତ ଭାଇ, ଶୁଣୁଥିବେ ମୋହର ପଣ୍ଡିତ ଭାଇ, ଦ୍ୱାପର ଯୁଗର ଇଏ ଚରିତ୍ର ଗାନ, ହେ ଦେବେ ଚରିତ୍ର ଗାନ।
ଆଚ୍ଛା।
ଭାଗବତରୁ ଏ କଥାକୁ କରିବା ବର୍ଣ୍ଣନ। ଭାଗବତ ବାବୁ ଯେ ନବମ ସ୍କନ୍ଦ, ନବମ ସ୍କନ୍ଦରେ ହୋଇଛି ବର୍ଣ୍ଣିତ, ନବମ ସ୍କନ୍ଦରେ ହୋଇଛି ବର୍ଣ୍ଣିତ। ଅର୍ଜୁନ କୃଷ୍ଣରେ ଦୁଇ ଭାଇ ହେଲେ, ଅର୍ଜୁନ କୃଷ୍ଣରେ ଦୁଇ ଭାଇ ହେଲେ, କୁନ୍ତୀଙ୍କ ଗର୍ଭରୁ ଅର୍ଜୁନ ଜନ୍ମିଲେ। କୁନ୍ତି ବସୁଦେବ ଯେ ଭାଇ ଭଉଣୀ, କୁନ୍ତି ବସୁଦେବ ଇଏ ଭାଇ ଭଉଣୀ, ବସୁଦେବଙ୍କର, ଆରେ ବସୁଦେବଙ୍କ ରସରୁ କୃଷ୍ଣ ଜନମୀ, ବସୁଦେବଙ୍କ ରସରୁ ଯେ କୃଷ୍ଣ ଜନମୀ। ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବନ୍ଧୁ, ଭାଗବତ ପ୍ରମାଣ ଦେଲା କଣ ନା ଭାଗବତ ନବମ ସ୍କନ୍ଦ ବର୍ଣ୍ଣିତ କୁନ୍ତି ବସୁଦେବ ଭାଇ ଭଉଣୀ। ଯଦି କୁନ୍ତି ବସୁଦେବ ଭାଇ ଭଉଣୀ ହେଲେ, କୁନ୍ତି ପୁତ୍ର ହଉଛନ୍ତି ଅର୍ଜୁନ, ବସୁଦେବ ପୁତ୍ର ହେଲେ କୃଷ୍ଣ।
ଅର୍ଜୁନ।
ଲେଖାରେ ଆଗେ କଣ ଦି ଭାଇ, ଦି ଭାଇ ନା ନାଇଁ? ଭାଇଆ ମତେ ପଚାରିଲା କଣ ନା ଭାଇର ବାପା ମତେ ଶ୍ୱଶୁର ହେବ। ଆରେ କୃଷ୍ଣଙ୍କର ବାପା ବସୁଦେବ ଜାଣ, କୃଷ୍ଣଙ୍କର ବାପା ବସୁଦେବ ଜାଣ, ଭଗ୍ନୀ ଅଟଇ ସୁଭଦ୍ରା ଯେ ତକ୍ଷଣ, ଭଗ୍ନୀ ଅଟଇ ସୁଭଦ୍ରା ଯେ ତକ୍ଷଣ।
ଲାଗିଯାଉ।
ସୁଭଦ୍ରାକୁ ଅର୍ଜୁନ ବିବାହ କଲେ, ଆରେ ସୁଭଦ୍ରାକୁ ଅର୍ଜୁନ ଯେ ବିବାହ କଲେ, ନିଜର ଭଉଣୀ କି ମାଇପ କଲେ, ଭାଇ କୃଷ୍ଣ ବାବୁରେ ଶଳା ହୋଇଲେ, ଭାଇର ବାପା ଶ୍ୱଶୁର ବୋଲାଇଲେ, କୃଷ୍ଣଙ୍କ ବାପା ଅର୍ଜୁନଙ୍କ ଶ୍ୱଶୁର। ନବମ ସ୍କନ୍ଧରେ ହୋଇଛି ପ୍ରଚାର, ଆରେ ନବମ ସ୍କନ୍ଧରେ ହୋଇଛି ପ୍ରଚାର। ଉପସ୍ଥିତ ମୋର ପଣ୍ଡିତ ବନ୍ଧୁ, ସୁଭଦ୍ରା ଯେତେବେଳେ ଅର୍ଜୁନକୁ ଗ୍ରହଣ କଲେ ସେତେବେଳେ କୃଷ୍ଣ ଶଳା ହେଇଗଲେ, ସୁଭଦ୍ରା ଭଉଣୀ ହେଇଗଲା ମାଇପ, କୃଷ୍ଣଙ୍କର ବାପା ହେଲା ଶ୍ୱଶୁର, ଭାଇର ବାପା ଶ୍ୱଶୁର ହେଲା, ଭାଇ ମୋର ଶଳା ହେଲା, ଭଉଣୀ ମୋର ମାଇପ ହେଲା। ଏଇ ଯୋଉ ଛୋଟିଆ ପ୍ରଶ୍ନ ପଚାରିଲେ ହବ କିରେ? ଏଇଟା ତ ଆମେ ସବୁବେଳେ ଭାତ କରୁଛୁ, ଏଇଟାକୁ ମତେ ପ୍ରଶ୍ନ ପଚାରିଛୁ, ଉତ୍ତର ହେଲା ନା ନାଇଁ ଆଜ୍ଞା?
ତୁ କଣ କହିଲୁ ମୁଁ ତ ବୁଝିନି ଆହୁରି ଭଲ ଭାବେ।
ବାଇଆ, କୃଷ୍ଣ ଅର୍ଜୁନ ଦି ଭାଇ, ସୁଭଦ୍ରା ହେଲେ ଭଉଣୀ, କୃଷ୍ଣଙ୍କର ଭଉଣୀ ସୁଭଦ୍ରାକୁ ଅର୍ଜୁନ ବିବାହ କଲେ।
କୃଷ୍ଣ ଅର୍ଜୁନ ଭଉଣୀ। ବିବାହ କଲେ।
ଏ ଲେଖାରେ କଣ ହେଲା? ବସୁଦେବ ହେଲେ ଅର୍ଜୁନଙ୍କ ଶଳା, ଭାଇର ବାପା। କୃଷ୍ଣ ଭାଇର ବାପା ହେଲେ ବସୁଦେବ ଅର୍ଜୁନଙ୍କର ଶ୍ୱଶୁର।
ଶ୍ୱଶୁର।
କୃଷ୍ଣ ହେଲେ ଶଳା, ସୁଭଦ୍ରା ହେଲା ମାଇପ, ଅର୍ଥାତ ଭଉଣୀ ହେଲେ ମାଇପ।
ଆଚ୍ଛା, ଯଦି ଇଏ ସୁଭଦ୍ରା ବିବାହ ନ ହେତା ବେଲେ କୃଷ୍ଣର ବୋପା ହେତା ନା?
ମାମୁଁ ହେନ୍ତା।
ମାମୁଁ ତ ହେତା। ଆଉ ଏଇଟା କିଏ ଜାଣିନି କି ମାମୁଁର ଝିଅକୁ ପିଇସିର ପୁଅ ବିବାହ ହେବାର? ଆମ ଘରେ ଘରେ ହଉଛି ନା ନାଇଁ ଆଜ୍ଞା? ଆମ ଗାଁରେ ଏଇଟା ହଉଛି ନା? ତମେ କୃଷ୍ଣ ଆଡେ କୁଆଡେ ଯାଉଛ ବା?
କଣ କହିଲୁ ଭାଇଆ?
ଗୋଟେ ବାପା ଔରସରୁ ଜନ୍ମ।
ଗୋଟେ ବାପା ଔରସରୁ ଜନ୍ମ।
ହଁ, ଆର ଗୋଟେ ବୋପା, ତାର ଗୋଟେ ବୋପା, ଏମିତି ଗଲେ ହଉନି।
ଆଉ
ଗୋଟେ ବାପା ଔରସରୁ ଆମେ ଦି ଭାଇ ଜନ୍ମ।
ଓହୋ, ଗୋଟେ ବାପାଙ୍କ ଔରସରୁ ଦି ଭାଇ ଜନ୍ମ।
ନିଜ ଜନ୍ମ କରିବା ବାପା ହବ ଶ୍ୱଶୁର, ଭାଇ ହବ ଶଳା, ଭଉଣୀ ହବ ମାଇପ।
ଜନ୍ମ କଲା ବାପା।
କହୁବୁ ପଇସା ନବୁ, ଆଉ କେତେ ମିଶେଇକିରି ଆଜ୍ଞା ଦେବେ କହିଛନ୍ତି।
ହେଲେ ଭାଇଆ, ଓ ମାମୁର ଝିଅକୁ ବିବାହ ତ ସମସ୍ତେ ହଉଛନ୍ତି ନାଇଁ?
ସମସ୍ତେ ହଉଛନ୍ତି, ସମସ୍ତେ ଜାଣିଛନ୍ତି।
ସେମିତି ହବନି।
ନା।
ନିଜ ଭଉଣୀଟାକୁ ମାଇପ କରିଥିବାର ଅଛି।
ହଁ।
ଏଟା ତମ ଘର ଆଡେ କୋଉଠି ହେଇଛି କି?
ଆମ ଘରେ ପୁରାଣ ଲେଖା ହଉଛି ଆଉ।
ଜଗଦାନନ୍ଦ ଗମ୍ନାୟ ପ୍ରଣତାତିହରାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଗୋବିନ୍ଦାୟ ନମୋ ନମଃ।
ହରି ହେ।
ଶୁଣନ୍ତୁ ଆହେ ମୋ ପଣ୍ଡିତ ଜନ, ଶୁଣନ୍ତୁ ଆହେ ମୋ ପଣ୍ଡିତ ଜନ, ଶୁଣୁଥିବେ ପଣ୍ଡିତେ ଦେଇବନ ଜନ। କେଡ଼େ ସହଜରେ ବାଇଆ କଲା ପ୍ରସନ୍ନ, ସେ ପ୍ରଶ୍ନ ଶୁଣି ମୋର ବୁଦ୍ଧି ହେଲା ଶୂନ୍ୟ। ରାଧାକୃଷ୍ଣଙ୍କ ପାଦେ ଗଲି ଶରଣ, ବାକ୍ୟ ଦେବୀଙ୍କୁ କରୁଛି ସ୍ମରଣ, ଇଷ୍ଟ ଦେବୀକୁ ହୃଦୟରେ ଚିନ୍ତିନ, ଏ ଇଷ୍ଟ ଦେବୀଙ୍କୁ ବାବୁ ହୃଦୟରେ ଚିନ୍ତିନ। ବିଷୟ ବସ୍ତୁକୁ କରିବି ବର୍ଣ୍ଣନ, ଏ ବିଷୟ ବସ୍ତୁକୁ କରିବା ବର୍ଣ୍ଣନ। ବାଇଆରେ, ତୋର ବିଷୟବସ୍ତୁଟା କେତେ ଚିନ୍ତା କଲେ ମଧ୍ୟ କାହିଁ ଆସିକି ଖଞ୍ଜ ଉପରେ ପଡୁନି। ଭାଇର ବାପା ଶଶୁର ହବ, ମାନେ ନିଜ ଜନ୍ମ କଲା ବାପା ଶଶୁର ହବ, ଭଉଣୀ ପୁଣି ଆଉ ଥରେ ସ୍ତ୍ରୀ ହବ, ନିଜ ଭାଇଟା ପୁଣି ଆଉ ଥରେ ଶଳା ହେଇଥିବ। ଏ ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ପଣ୍ଡିତ ମଣ୍ଡଳୀ ମନ ଦେଇ ଶୁଣ। ଦୁର୍ଯ୍ୟୋଧନ ବୋଲି ଥିଲେ କଇ ରାଜନ, ଦ୍ୱାପରେ ଦୁର୍ଯ୍ୟୋଧନ ରାଜନ ଶୁଣ, ଘୋଷ ଯାତ୍ରା କରିବାକୁ ଯାଇଥିଲା ବନ, ଘୋଷ ଯାତ୍ରା କରିବାକୁ ଯାଇଥିଲା ବନ। ଚିତ୍ରସେନ ଗନ୍ଧର୍ବ ସେଠାରେ ଦେଖିଲେ, ଚିତ୍ରସେନ ଗନ୍ଧର୍ବ ସେଠାରେ ଦେଖିଲେ, ଦୁର୍ଯ୍ୟୋଧନଙ୍କ ସହିତ ବାବୁ ସମର କଲେ, ସମରରେ ଦୁର୍ଯ୍ୟୋଧନ ହାରିଲେ। ଚିତ୍ରସେନ ଦୁର୍ଯ୍ୟୋଧନକୁ ବାନ୍ଧି ନେଲା, ଚିତ୍ରସେନ ଦୁର୍ଯ୍ୟୋଧନକୁ ବାନ୍ଧି ନେଲା, ବାନ୍ଧି କରିଣ ରଥ ପରେ ରଖିଲା, ଶୂନ୍ୟ ମାର୍ଗରେ ରଥକୁ ବାହିଲା। ବିକଳରେ ଦୁର୍ଯ୍ୟୋଧନ ବୀର ଡାକ ଦେଲା, ବିକଳରେ ଦୁର୍ଯ୍ୟୋଧନ ବୀର ଡାକ ଦେଲା। ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବନ୍ଧୁ, ଦୁର୍ଯ୍ୟୋଧନ ରାଜା ଘୋଷଯାତ୍ରା କରିବା ସମୟରେ ଚିତ୍ରସେନ ଗନ୍ଧର୍ବ ସହିତ ଦୁର୍ଯ୍ୟୋଧନର ଯୁଦ୍ଧ ହେଲା। ଯୁଦ୍ଧ ହେଲା ପରେ କଣ ହେଲା ରେ? ନା, ସେ ଯୁଦ୍ଧରେ ଦୁର୍ଯ୍ୟୋଧନ ହାରିଗଲା। ଦୁର୍ଯ୍ୟୋଧନ ଯେତେବେଳେ ହାରି ଯାଇଛି ଯୁଦ୍ଧରେ, ସେତେବେଳେ ଚିତ୍ରସେନ ଗନ୍ଧର୍ବ ଦୁର୍ଯ୍ୟୋଧନକୁ ବାନ୍ଧିଦେଲା। ବାନ୍ଧିକିରି ଆକାଶ ମାର୍ଗରେ ରଥକୁ ନେବା ସମୟରେ ଦୁର୍ଯ୍ୟୋଧନ ଡାକୁଛି ଅତି ବିକଳରେ, କିଏ ଅଛ ବନସ୍ତ ମଧ୍ୟରେ, ମତେ ରକ୍ଷା କର, ରକ୍ଷା କର ବୋଲି ଦୁର୍ଯ୍ୟୋଧନ ବିକଳରେ ଡାକୁଛି। ଏ ସମୟରେ ଅର୍ଜୁନଙ୍କର ପଞ୍ଚ ଭାଇ ବନସ୍ତରେ ଥିଲେ। ଦୁର୍ଯ୍ୟୋଧନ ଡାକ ଯୁଧିଷ୍ଠିର କର୍ଣ୍ଣରେ ଶୁଣିବା ପରେ ଅର୍ଜୁନକୁ ଆଦେଶ ଦେଲେ ଯୁଧିଷ୍ଠିର, କହିଲେ, ଆରେ ଭାଇ, ଆମର ଭାଇ ଦୁର୍ଯ୍ୟୋଧନକୁ ବିପତ୍ତି ପଡ଼ିଲା ପରି ଲାଗୁଛି। ଏ କଣ୍ଠଟି ଆମର ଭାଇ ଦୁର୍ଯ୍ୟୋଧନର ଡାକ ଭଳିଆ ଶୁଭୁଛି, ତୁମେ ଯାଇ ତୁମ ଭାଇକି ରକ୍ଷା କର।
ଆଚ୍ଛା। ହଁ ହଁ।
ଏହା ଶୁଣି ଅର୍ଜୁନ କଣ କଲେ ରେ?
କଣ?
ଆରେ ଏହା ଶୁଣି ଅର୍ଜୁନ ବେଗେ ଚଳି ଗଲେ, ଶର ଦ୍ୱାରା ଚତୁର୍ଦିଗକୁ ଯେ ରୁଧିଣ ଦେଲେ।
ଓହୋ।
ଆରେ ଶର ଦ୍ୱାରା ଚତୁର୍ଦିଗକୁ ରୁଧିଣ ଦେଲେ।
ଲାଗିଛ।
ରଥ ବାବୁରେ ଆଗକୁ ନ ଗଲାରେ ପଛକୁ ନ ଗଲା, ଗୋଟିଏ ଜାଗାରେ ରଥ ରହିଗଲା।
ଠିକ ଠିକ ଠିକ।
ଚିତ୍ରସେନଙ୍କ ସହିତ ଅର୍ଜୁନ ଜାଣ ସମର କରିଲେ ରେ ଶୁଣ ହେ ସୁଜନ।
ହଉ।
ଯୁଦ୍ଧରେ ଚିତ୍ରସେନ ହାରିଗଲା, ଏ ଯୁଦ୍ଧରେ ଯେ ଚିତ୍ରସେନ ହାରିଗଲା, ଦୁର୍ଯ୍ୟୋଧନକୁ ଯେ ମୁକୁଳା ଲେଇଲେ ଭଲା। ଆରେ ଅର୍ଜୁନ ଦୁର୍ଯ୍ୟୋଧନକୁ ମୁକୁଳାଇଲେ ଭଲା। ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବନ୍ଧୁ, ଦୁର୍ଯ୍ୟୋଧନକୁ ଉଦ୍ଧାର କଲେ, ଚିତ୍ରସେନକୁ ପରାସ୍ତ କଲେ ଅର୍ଜୁନ। ଦୁର୍ଯ୍ୟୋଧନକୁ ଉଦ୍ଧାର କରିବା ପରେ ଦୁର୍ଯ୍ୟୋଧନ ସହିତ ଅର୍ଜୁନଙ୍କର ମିଳନ ହେଲା, ଦୁଇ ଜଣ କୋଳାଗ୍ରତ ହେଲେ। ସେତେବେଳେ ଦୁର୍ଯ୍ୟୋଧନ କହିଥିଲେ, ଭାଇ ମୁଁ ଆଜି ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି, ତୁମେ ଯାହା ମାଗିବ ମୁଁ ଆଜି ତୁମକୁ ପ୍ରଦାନ କରିବି। ସେତେବେଳେ ଦୁର୍ଯ୍ୟୋଧନକୁ ଅର୍ଜୁନ କହିଥିଲେ, ହେ ଭାଇ ଆମେ ତ ବନବାସରେ ଅଛୁ, ତମେ ସତ୍ୟ କରି କହୁଛ ଯାହା ମାଗିବ ମତେ ଦବ ସତ, ହେଲେ ମୁଁ ଏବେ ନେଇକିରି କଣ କରିବି, ଆମେ ତ ବନବାସରେ ଅଛୁ, ଯେତେବେଳେ ଆବଶ୍ୟକ ପଡିବ ସେତେବେଳେ ଯାଇକି ତମକୁ ମାଗିବି ଭାଇ, ଏବେ ମତେ କିଛି ଦରକାର ନାହିଁ, ମୁଁ ତ ବନବାସରେ ଅଛି, ଆବଶ୍ୟକ ସ୍ଥଳେ ଏ ବରଟି ମୁଁ ଆପଣଙ୍କୁ ମାଗିବି। ଦୁର୍ଯ୍ୟୋଧନ ଦେଇଥିଲା, ଯାହା ମାଗିବ ମାଗ ମୁଁ ଦେବି, ଦେଶ ମାଗ, ରାଜ୍ୟ ମାଗ କି ମୋର ମସ୍ତକ ମାଗିଲେ ମଧ୍ୟ ମୁଁ ତମକୁ ଦେବି। ମାତ୍ର ସେତେବେଳେ ଦେଇନଥିଲେ, ଯେତେବେଳେ ମାଗିବ ଅର୍ଜୁନ ଦେବେ। ଏଇଟା କେତେବେଳେ ମାଗିଥିଲେ ତାର ମଧ୍ୟ କାରଣ ଅଛି।
କେତେବେଳେ?
ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବନ୍ଧୁ। ଏବେ ହେଲା କଣ ରେ ଭାଇଆ?
କଣ?
ଏ ଚିତ୍ରସେନକୁ ପରାସ୍ତ କରିଦେଲେ ଅର୍ଜୁନ। ହେଲେ ଚିତ୍ରସେନ ଅର୍ଜୁନ କଣ ହେବେ ଲେଖାରେ? ଅର୍ଜୁନଙ୍କର ଚିତ୍ରସେନଙ୍କ ସମ୍ପର୍କ କଣ ଆଜ୍ଞା? ଆରେ ଇନ୍ଦ୍ରଙ୍କ ଔରସରୁ ଅର୍ଜୁନ ଜନ୍ମ, ଆରେ ଇନ୍ଦ୍ର ଔରସରୁ ଅର୍ଜୁନଙ୍କ ଜନ୍ମ, ସେ ଇନ୍ଦ୍ରଙ୍କ ଠାରୁ ରେ ଚିତ୍ରସେନ ଜନ୍ମ। ଇନ୍ଦ୍ର ପୁତ୍ରରେ ଚିତ୍ରସେନ ଜାଣ, ଇନ୍ଦ୍ରଙ୍କ ଝିଅରେ ଅଟେ ହାରାବତୀ। ଆରେ ଇନ୍ଦ୍ରଙ୍କର ଝିଅ ଅଟେ ହାରାବତୀ।
ହଉ।
ଅର୍ଜୁନ ବିବାହ ହୋଇଲେ ଘଟତି।
ଠିକ ଠିକ ଠିକ।
ଆରେ ଅର୍ଜୁନ ବିବାହ ହୋଇଲେ ଘଟତି। ଶୁଣନ୍ତୁ ଆଜ୍ଞା ମୋ ପଣ୍ଡିତ ଜନ, ହାରାବତୀ କି ଅର୍ଜୁନ କଲେ ଗ୍ରହଣ।
ଆଚ୍ଛା।
ହାରାବତୀ କି ଅର୍ଜୁନ କଲେ ଗ୍ରହଣ, ନିଜର ଭଉଣୀକୁ ମାଇପ କଲେ ଅର୍ଜୁନ ମାଇପ କଲେ।
ହଉ।
ଚିତ୍ରସେନ ବାବୁରେ ଶଳା ହୋଇଲେ, ଚିତ୍ରସେନ ବାବୁରେ ଶଳା ହୋଇଲେ। ଜନ୍ମ କଲା ବାପରେ ଶ୍ୱଶୁର ହେଲେ, ଏ ଜନ୍ମ କଲା ବାପ ଇନ୍ଦ୍ର ଅଟେ ଜାଣ, ଶ୍ୱଶୁର ହୋଇଲେ ଶୁଣ ହେ ସୁଜନ, ଶ୍ୱଶୁର ହୋଇଲେ ଶୁଣ ହେ ସୁଜନ। ଭାଇଆରେ ମତେ କଣ ପଚାରିଥିଲୁ ପ୍ରଶ୍ନ?
ଓ।
ମତେ ତ ପ୍ରଶ୍ନ ପଚାରିଥିଲୁ, ଭାଇର ବାପା ହବ ଶ୍ୱଶୁର, ଭାଇର ବାପା ହେଲା ଶ୍ୱଶୁର, ଭାଇ ହେଲେ ଚିତ୍ରସେନ, ଅର୍ଥାତ ନିଜ ବାପାଟା ଏକା ଶ୍ୱଶୁର ହେଲେ।
ଶ୍ୱଶୁର।
ଇନ୍ଦ୍ରଙ୍କ ଔରସରୁ ଜନ୍ମ ହୋଇଥିଲେ ଅର୍ଜୁନ ଏବଂ ଇନ୍ଦ୍ର ଔରସରୁ ଜନ୍ମ ହୋଇଥିଲେ ଚିତ୍ରସେନ ଏବଂ ଇନ୍ଦ୍ରଙ୍କ ଔରସରୁ ଜନ୍ମ ହୋଇଥିଲେ ହାରାବତୀ।
ହାରାବତୀ।
ହାରାବତୀକୁ ଅର୍ଜୁନ ବିବାହ କରିବା ପରେ ଭଉଣୀ ହେଲା ସ୍ତ୍ରୀ, ଭାଇ ହେଲା ଶଳା, ବାପା ହେଲା ଶ୍ୱଶୁର। ଉତ୍ତର ହେଲା କିରେ?
ହେଲା ହେଲା ଯେ ମୋର ହାଗେ ନାଇଁ ପଇସା ପଲା।
ନା ନାଇଁ, ଉତ୍ତର ହେଲା ନା ନାଇଁ?
ହେଲା।